ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଜଣାଉଛି ମୁଁ ଆପଣମାନଙ୍କୁ ମୋ ରୋଷେଇ ଚ୍ୟାନେଲରେ। ଆଜି ଆମେ ପୁରଦିଆ ପୋଟଳ ଭଜା ବନେଇବା, ଯୋଉଟା ପଖାଳ ଭାତ ସହିତ ଖାଇଲେ ବହୁତ ହି ଭଲ ଲାଗେ। ତ ଆସନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ପୁରଦିଆ ପୋଟଳ ଭଜା ବନେଇବା ପାଇଁ ଆମେ ପ୍ରଥମେ ପୋଟଳ ନେଇଯିବା। ଏଠାରେ ମୁଁ ପ୍ରାୟ ଅଧ କେଜି ପୋଟଳ ନେଇଯାଇଛି। ଆଉ ପୋଟଳକୁ ଭଲସେ ଚୋପା ଛଡ଼େଇ ଦେବା। ଚୋପା ଛଡ଼େଇ ସାରିଲା ପରେ ଆମେ ତାକୁ ମଝିରୁ ଏମିତି କାଟିଦେବା ଆଉ ତାର ମଞ୍ଜି ଗୁଡ଼ିକ ବାହାର କରିନେବା। ଦେଖନ୍ତୁ, ମୁଁ ପୁର ମଞ୍ଜି ଗୁଡ଼ାକ ପୁରା କାଢ଼ି ନେଇଛି। ଏବେ ଆମେ ଗୋଟେ ମସଲା ବନେଇ ନେବା। ମସଲାରେ ଏଠାରେ 4-5 କୋଲା ରସୁଣ ନେବା, 1 ଇଞ୍ଚ ଅଦା ନେବା ଆଉ ଗୋଟେ କଞ୍ଚା ଲଙ୍କା ନେଇଯିବା, ଆଉ ଅଧ ଚାମଚ ଆମେ ଗୋଲମରିଚ ନେବା ଆଉ ଅଧ ଚାମଚ ଜିରା ନେବା। ଆକୁ ଭଲ ଭାବେ କୁଟି ନେବା ଆଉ ପୁରା ସ୍ମୁଥ ବନେଇ ନେବା କୁଟିକି, ଯେମିତି ଏ ମସଲାଟା ଆମେ ଷ୍ଟଫିଂରେ ପକେଇବା। ଦେଖନ୍ତୁ, ଏଇଟା ଭଲସେ ମୁଁ ଏଇଟା କୁଟି ନେଲିଣି। ଏବେ ଚାଲନ୍ତୁ ମସଲା ବନେଇବା। ମସଲା ବନେଇବା ପାଇଁ ଆମେ ଗୋଟେ ପ୍ୟାନ୍ ନେଇଯିବା। ପ୍ୟାନ୍ରେ ତେଲ ପକେଇ ଟିକେ ଗରମ ହେଇଗଲା ପରେ ଆମେ ତା ଦେହରେ ଆଡ୍ କରିଦେବା ଗୋଟେ କଟା ହେଇଥିବା ଛୋଟ ଛୋଟ କଟା ହେଇଥିବା ପିଆଜ। ପିଆଜକୁ ଭଲସେ ଭାଜି ନେବା, ଯେମିତି ସେ ପୁରା ଭାଜି ହେଇଯିବ। ତାପରେ ଆମେ ବନେଇଥିବା ମସଲାଟିକୁ ତା ଦେହରେ ଆଡ୍ କରିଦେବା। ତାପରେ ମସଲାଟିକୁ ଭାଜି ନେବା। ତାପରେ ସ୍ୱାଦ ହିସାବରେ ଆପଣ ଲୁଣ ଆଡ୍ କରିଦିଅନ୍ତୁ। ଆଉ ତାପରେ ଆମେ 1/4 ଟିସ୍ପୁନ୍ ହଳଦୀ ଗୁଣ୍ଡ ଆଉ 1/4 ଟିସ୍ପୁନ୍ ଆମେ ୟା ଦେହରେ ଆଡ୍ କରିଦେବା ଲଙ୍କା ଗୁଣ୍ଡ। 1/4 ଟିସ୍ପୁନ୍ ନେଇଛି, କାହିଁକିନା ପୁର ବହୁତ କମ୍ ବନଉଛି ମୁଁ, ସେଥିପାଇଁ 1/4 ଟିସ୍ପୁନ୍ ନେଇଛି। ଆଉ ଏଇଟା କେବଳ ପୁରର ମସଲା ଆମେ ବନଉଛେ। ତାପରେ ଯୋଉ ମଞ୍ଜିଟା ଆମେ କାଢିଥିଲେ ସେଇଟା ଆମେ ଆ ଦେହରେ ଆଡ୍ କରିଦେବା। ଯେହେତୁ ଏଇଟା କଞ୍ଚା ଅଛି, ଟିକେ କୁକ୍ ହବା ପାଇଁ ୟାକୁ ଭଲସେ ଭାଜି ନେବା। ଏହାପରେ ଗୋଟେ ସିଝା ହେଇଥିବା ଆଳୁ ଆ ଦେହରେ ଚକଟିକି ମୁଁ ଆଡ୍ କରିଦେଇଛି। ଆଉ ତାକୁ ଭଲସେ ୟାକୁ ମିଶେଇକି ଭାଜି ନେବା। ଏଇ ପୁରଟା ଆମେ ପୋଟଳ ଭିତରେ ଆଡ୍ କରିବା, ତେଣୁ ଏଇଟା ଭଲସେ ଭାଜି ନେବା। ଦେଖନ୍ତୁ, ପୁର ପୁରା ରେଡି ହେଇଗଲାଣି। ଆପଣ ଆ ଦେହରେ ଚାହିଁଲେ ଧନିଆ ପତ୍ର ମଧ୍ୟ ଆଡ୍ କରିପାରନ୍ତି। ଏବେ ମୁଁ ଏ ପୁରଟିକୁ ପୋଟଳ ଭିତରେ ଆଡ୍ କରିବି। ଷ୍ଟଫ୍ କରିକି ସବୁ ଭଲସେ ପୁରେଇବା, ଯେମିତି ସେଇଟା ପୁରା ଫିଲ୍ ହେଇଯିବ। ଯେତେ ପୁରଟା ଭଲସେ ପଶିବ ଆଉ ଅଧିକା ପୁର ରହିବ, ସେତେ ଟେଷ୍ଟ ଭଲ ଆସିବ ଏଇ ଭଜାର। ତେଣୁ ଭଲସେ ଆପଣ ପୁରଟିକୁ ଆଡ୍ କରନ୍ତୁ। ଦେଖନ୍ତୁ, ଏମିତି ହେଇଗଲାଣି। ଗୋଟେ ଗୋଟେ ଏମିତି ଆମେ ଭରି ନେବା। ଆଉ ଦୁଇ ପଟ ସାଇଡ୍ ପୋଟଳ କାଟନ୍ତୁ ନାହିଁ, ସେମିତି ରଖିବାକୁ ଦିଅନ୍ତୁ, ଯାହାଦ୍ୱାରା କି ସେଟା ଭାଙ୍ଗିବ ନାହିଁ। ଏମିତି ସବୁ ପୋଟଳ ଗୁଡ଼ିକୁ ଆମେ ଷ୍ଟଫ୍ କରି ନେବା ପୁରରେ। ଯଦି ଆପଣଙ୍କୁ ରେସିପିଟି ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ କରନ୍ତୁ ମୋ ଚ୍ୟାନେଲକୁ ଆଉ ଲାଇକ୍ ଆଉ ସେୟାର କରିବା ଭୁଲନ୍ତୁ ନାହିଁ। ଦେଖନ୍ତୁ, ମୁଁ ପୁରା ପୁର ଦେଇ ୟା ଦେହରେ ଷ୍ଟଫ୍ କରିଦେଇଛି ସବୁ ପୋଟଳ ଗୁଡ଼ିକୁ। ଏବେ ଆମେ ୟାକୁ ଭାଜିବା। ଭାଜିବା ପାଇଁ ମୁଁ ଏଠି ସୋରିଷ ତେଲ ୟୁଜ୍ କରିଛି। ସୋରିଷ ତେଲରେ ଆର ଗୋଟେ ଅଥେଣ୍ଟିକ୍ ଟେଷ୍ଟ ଆସେ, ସେଥିପାଇଁ ମୁଁ ସୋରିଷ ତେଲ ୟୁଜ୍ କରିଛି। ଆପଣ ଚାହିଁଲେ ରିଫାଇନ୍ ତେଲରେ ମଧ୍ୟ ଭାଜି ପାରନ୍ତି। ସୋରିଷ ତେଲ ଟିକେ ଗରମ ହେଲା ପରେ ସବୁ ପୋଟଳ ଗୁଡ଼ିକୁ ମୁଁ ଭାଜି ନେବି। ତା ପାଇଁ ମୁଁ flame low to medium flame କରିକି ଏଇଟା ଘୋଡ଼େଇ ନେଇକି ଭାଜି ନେବା, ଯେପର୍ଯ୍ୟନ୍ତ କି ପୋଟଳ ଗୁଡ଼ାକ ପୁରା ସିଝି ନ ଯାଇଛି। କାହିଁକିନା ଆମେ ଆଗରୁ ପୋଟଳକୁ ଭାଜି ନଥିଲେ କିମ୍ବା ସିଝେଇ ନଥିଲେ, ତେଣୁ ଏଇଟା ଆମେ ଭଲସେ ଅଳ୍ପ ଆଞ୍ଚ ଦେଇ ୟାକୁ ଆମେ ସିଝେଇକି ଭାଜିବା। ଆଉ ଓଲଟେଇ ଓଲଟେଇ ଏମିତି ୟାକୁ ଭାଜି ନେବା। ପୁଣି ଘୋଡ଼େଇକି ୟାକୁ ଭାଜି ନେବା। ଦେଖନ୍ତୁ, ପୁରା ଭାଜି ହେଇଗଲାଣି ପୋଟଳ ଆଉ ବହୁତ ଟେଷ୍ଟି ବନିଥିଲା ଏ ପୋଟଳ ଭଜାଟି। ଆପଣ ଆକୁ ପଖାଳ ଭାତ ସହିତ ଆରାମସେ ଖାଇପାରିବେ। ମୁଁ ଆପଣଙ୍କ ପାଇଁ ଆଉଥରେ ଗୋଟେ ନୂଆ ରେସିପି ନେଇ ଆସିବି। ଧନ୍ୟବାଦ।